ଟିକେ ଟିକେ ଲୁହ ବାହାରୁନି? ହଁ, ବାହାରୁଛି। ମ୍ୟାଡ଼ାମଙ୍କ ଗୋଡ଼ ଆଉ ତଳେ ଲାଗୁନି। ଏଇ ଉଡ଼ିଲା, ଏଇ ଉଡ଼ିଲା, ଏଇ।
ରେଡି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ ସକାଳୁ ଉଠିକି ଆଜି ଭାବିଛୁ ଟିକେ ଯିବୁ ଏବେ ମାର୍କେଟ। ମାର୍କେଟରେ ମାନେ ମାଛ ଆଜି ଟିକେ ଆଣିବୁ। କେଉଁଠି କ'ଣ ମାଛ ଆଣିଛୁ ଆପଣମାନଙ୍କୁ ଦେଖେଇବୁ ମାରାଥାଲିରେ। ଆଉ ମାଛ ହଁ, ମୁନାକୁଲାଲା।
ମାରାଥାଲି ନୁହଁ,
ତ ଆଜି ମାଛ ପତ୍ର ପୋଡ଼ାଟେ କରିବା। ମାଛ ପତ୍ର ପୋଡ଼ାଟେ ହେବ। ଆଉ ଆପଣ ବ୍ଲଗ୍ଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ନୂଆ ଜିନିଷ ଆଜି ଆସିବାର ଅଛି ଘରକୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ସକାଳ ହେଇଛି କିନ୍ତୁ ଖରା ମାନେ ଆଜି ମଝିରେ ବହୁତ ଥଣ୍ଡା ପକେଇଥିଲା ବାଙ୍ଗାଲୋରରେ, ଏବେ ବହୁତ କମିଯାଇଛି। ମାଛ ଦୋକାନରେ ଲାଇନ୍ ଲାଗିଛି ପୁରା। ନା, ଏଇଟା ମଟନଟା, ମାଛଟା ସେଠି। ଗୋଟେ ମାଛ ଦୋକାନ, ଆଉ ଗୋଟେ ଏଇଠି ଆମେ ନଉ, ଆଉ ଗୋଟେ ସେଇଠି। ବହୁତ ଭିଡ଼ ଅଛି ସବୁ ମାଛ ଦୋକାନ। ଯିବା ସେପଟକୁ। ଏଇଠି ଫ୍ରେଶ୍ ଫ୍ରେଶ୍ ଶାଗ ଆମେ ନଉ। ଦେଖିବା କ'ଣ ମାଛ ଅଛି। ମାଛ ସବୁ ଅଛି। କ'ଣ ନବା କି? ତମେ ଆମ ଭିଡ଼ିଓ ଦେଖୁଛ ନା? ହେଁ, ଦେଖୁଛ?
ଓଡ଼ିଶା ଯାଇଥିଲେ ପରା?
ହଁ, ଯାଇଥିଲୁ, ଆସିଯାଇଛୁ। ଆଉ ଏଠି ଭାଇମାନେ ଦେଖା ହେଲେ, ଆମ ଭିଡ଼ିଓ ଦେଖୁଛନ୍ତି। ହଉ, ଠିକ ଅଛି। କଙ୍କଡ଼ା ବି ଅଛି।
ବଡ଼ା କର, ବଡ଼ା।
ଫାଇନାଲି ବହୁତ କଷ୍ଟରେ ଭିଡ଼ ଭିତରେ ମାଛଟା ମିଳିଲା ନା। ଚାଲ, ଆଉ ଟିକେ କଦଳୀ ପତ୍ର ନେବା। ଏବେ ପରିବା ଦୋକାନ ପଳେଇ ଆସିଛି। ଟମାଟୋ ଅଛି 53 ଟଙ୍କା, ପିଆଜ ଅଛି 68, ଆଳୁ 46, 46। ଏଟା ନୂଆ ଆଳୁଟା 54। ମିଳିଲାନି, ଆସିଲାକୁ ଏଠି ବାବୁ ନାହାନ୍ତି, ଯାଇଛନ୍ତି ଆଇ କୁଆଡ଼ୁ ଆସିଲେ। କୁଆଡ଼େ ଯାଇଥିଲ? ଏଇଟା କ'ଣ ଆଣିଲ? ଓ, ଇଏରେ ଚକୁଟିକି ଖାଇବା ତ ଦଳା। ଚାଲ। ମାଛ ଦୋକାନ ତ ଏତେ ଭିଡ଼ ଥିଲା ଆଉ ଆସୁ ଆସୁ ଲେଟ୍ ବି ହେଇଗଲାଣି। ତ ମୁଁ ଏବେ ଯାଉଛି ଗାଧେଇବାକୁ। ଆଉ ଗାଧେଇକି ଆସିଲେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଗାଧେଇକି ଆସିଯାଇଛି ଆଉ ମୁଣ୍ଡ ବି ଧୋଇ ଦେଇଛି, ଦେଖିପାରୁଥିବେ ପୁରା ଓଦା ଥିବ। ଆଉ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଚୁଟି ଶୁଖେଇବା, ମାନେ ଯେଉଁଥିପାଇଁ ଆମେ ସବୁ ହେୟାର ଡ୍ରାୟର ୟୁଜ୍ କରୁ। ଝିଅ ପିଲାମାନଙ୍କର ତ ଟିକେ ବେଶୀ ପ୍ରୋବ୍ଲେମ୍, କାହିଁକିନା ବେଶୀ ହେୟାର ଆଉ ମୋଟା ଚୁଟି ବି ଥାଏ। ମୁଁ କେବେଠୁ ଗୋଟେ ଭଲ ହେୟାର ଡ୍ରାୟର ଖୋଜୁଥିଲି, ମାନେ ଯେଉଁଟାକି ଘରେ ବସି ଆମକୁ ସେଲୁନ୍ ଭଳିଆ ଇଫେକ୍ଟ ଦେବ। ମୋ ପାଖରେ ତ ଗୋଟେ ହେୟାର ଡ୍ରାୟର ଅଛି, କିନ୍ତୁ ଆପଣମାନେ ଦେଖିବେ ନର୍ମାଲି ହେୟାର ଡ୍ରାୟରରେ କ'ଣ ହୁଏ, ମାନେ ଚୁଟି ଟିକେ ଫ୍ରିଜି ହେଇଯାଏ। ଆଉ ଯେଉଁମାନଙ୍କର ତ କର୍ଲି ହେୟାର ବହୁତ ହି ପ୍ରୋବ୍ଲେମ୍। ତ ଏମିତି ଗୋଟେ ମୁଁ ହେୟାର ଡ୍ରାୟର ଖୋଜୁଥିଲି ଯେଉଁଥିରେ ମାନେ କିଛି ଆଟାଚମେଣ୍ଟ ଥିବ ବହୁତ ଟାଇପ୍ର, ମାନେ ଆମକୁ ଇଜି ବି ହେବ ମାନେ ୟୁଜ୍ କରିବା ପାଇଁ। ତ ଫାଇନାଲି ମୁଁ ସେଇ ଜିନିଷଟା ମିଳିଛି ମୋତେ, ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ଆଣ୍ଡ ସେଇ ହେୟାର ଡ୍ରାୟରଟି ହେଉଛି ଆଗାରର HD 1120 professional hair dryer। ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଫିନିଶ୍ ଅଛି ଆଉ ବ୍ଲାକ୍ କଲର୍ର, ମାନେ ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଲାଗୁଛି। ଏଥିରେ ଆପଣଙ୍କୁ ତିନିଟା ଆଟାଚମେଣ୍ଟ ମିଳିଯିବ, ଯେଉଁଥିରେ ଆପଣ ବେବି ହେୟାର ହଉ, କର୍ଲି ହେୟାର ହଉ, ଷ୍ଟ୍ରେଟ୍ ହେୟାର ହଉ, ମାନେ ଇଜିଲି ଏଥିରେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ୟାର ଡିଟେଲ୍ସ ଆପଣମାନଙ୍କୁ ଦେଇଦେଉଛି ଆଉ କେମିତି କ'ଣ ୟୁଜ୍ କରାଯାଏ। ଇଏ ହେଉଛି ଆଗାରର HD 1120 professional hair dryer, ଯେଉଁଟାକି 2000 ୱାଟ୍ର ଆଣ୍ଡ ଆଉ ଗୋଟେ ପାୱାରଫୁଲ୍ ଏସି ମୋଟର ଅଛି, ଯାହାକି କ୍ରିଏଟ୍ କରେ ଗୋଟେ ଆଇଡ଼ିଆଲ୍ ଏୟାର ଫ୍ଲୋ, ଯେଉଁଟାକି ସେଲୁନ୍ ଭଳି ଇଫେକ୍ଟ ଦେଇଥାଏ। ଏଥିରେ ଆପଣଙ୍କୁ ତିନିଟା ଡିଫରେଣ୍ଟ ଆଟାଚମେଣ୍ଟ ମିଳିଯିବ। ଗୋଟେ ହେଉଛି comb attachment, then diffuser, then concentrated nozzle। And ଏଥିରେ ତିନିଟା ଟେମ୍ପରେଚର ସେଟିଂ, ଦୁଇଟା ସ୍ପିଡ୍ ସେଟିଂ ଆଉ ଗୋଟେ କୁଲ୍ ସଟ୍ ବଟନ୍ ମିଳିଯିବ। ଆଉ 2.5 ମିଟରର ୱେୟାର ବି ମିଳିଯିବ ଆଉ ହ୍ୟାଙ୍ଗିଂ ପାଇଁ ବି ଅଛି, ଯେଉଁଥିରେ ଆପଣ ଷ୍ଟୋର୍ କରିବା ପାଇଁ ସୁବିଧା ହେବ। ଏଥିରେ ରିମୁଭାଲ ଫିଲ୍ଟର ଅଛି, ଯେଉଁଥିରେ ଆପଣ କ୍ଲିନ୍ କରିପାରିବେ। ଫାର୍ଷ୍ଟ ଏଇଟା ହେଉଛି ଡିଫ୍ୟୁଜର, ଯେଉଁଟାକି କର୍ଲି ହେୟାର ପାଇଁ, କର୍ଲି ହେୟାରକୁ ବହୁତ ହି ବଢ଼ିଆ ଡ୍ରାଏ କରିଥାଏ ଆଣ୍ଡ ଫ୍ରିଜି କରିନଥାଏ। ଆଣ୍ଡ ସେକେଣ୍ଡ କମ୍ବ ଆଟାଚମେଣ୍ଟ ହେଉଛି ଡିଟାଙ୍ଗେଲ ଆଉ ଡ୍ରାଏ ହେବା ସହ ହେୟାରକୁ ବଢ଼ିଆ ଷ୍ଟ୍ରେଟ୍ ବି କରିଥାଏ। ଥାର୍ଡ଼ ହେଉଛି କନସେନ୍ଟ୍ରେଟେଡ୍ ନଜଲ, ଯେଉଁଟାକି ହେଲ୍ପ କରେ ଏୟାର ଫ୍ଲୋକୁ ଫୋକସ୍ କରିବା ପାଇଁ, ଯେଉଁଥିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ କରିପାରିବେ। ସୋ ଆପଣଙ୍କୁ ମିଳିଯିବ ଗୋଟେ ୟୁଜର ମାନୁଆଲ ଆଉ ୱାରେଣ୍ଟି କାର୍ଡ଼ ବି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ୟୁଜ୍ ହେବ। ଆଉ ମୋ ଚୁଟି ତ ଓଦା ବି ଅଛି। ଏଇଟା ନର୍ମାଲ ହେୟାର ଡ୍ରାୟର ନେଇଛି, ତ ଏବେ ଆମକୁ ୟୁଜ୍ କରିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆଉ ଜଲ୍ଦି ଡ୍ରାଏ ହେଇଯାଉଛି, ଆଇଡ଼ିଆଲ ଏୟାର ଫ୍ଲୋ ଦେଉଛି, ଫ୍ରିଜି ବି ହେଉନି। ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ବଢ଼ିଆ, ମାନେ ବହୁତ ଜଲ୍ଦି ଡ୍ରାଏ ହେଇଗଲା ଆଉ ବହୁତ ସ୍ମୁଥ୍ ବି ଲାଗୁଛି। ତ ଏବେ ଆମେ ୟୁଜ୍ କରିବା କମ୍ବ ଆଟାଚମେଣ୍ଟ।
ଏଥିରେ ଯେଉଁ କମ୍ବ ଅଛି, ଏଇଟା ବହୁତ ହି ହେଲ୍ପଫୁଲ୍, କାହିଁକିନା ହେୟାରରେ ଆମେ ଡିଟାଙ୍ଗେଲ୍ କରିପାରିବା, ତା ସହ ହେୟାର ଷ୍ଟ୍ରେଟ୍ ହେବା ସହ ଡ୍ରାଏ ବି ହେଇଯାଉଛି। ସେପାରେଟଲି ଆମକୁ କମ୍ବ ଆଉ କିଛି ଦରକାର ହିଁ ପଡ଼ୁନି। ତ ନେକ୍ସଟ ତାପରେ ଏଇଟା ହେଉଛି ଡିଫ୍ୟୁଜର, ଯେଉଁଟାକି କର୍ଲି ହେୟାର ପାଇଁ, ବଟ୍ ମୋର ତ କର୍ଲି ହେୟାର ନୁହଁ, ଫିର୍ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କିଛି ସେକ୍ସନ୍ କର୍ଲି ହେୟାର ନେବେ, ଏମିତି ଡିଫ୍ୟୁଜର ଉପରେ ରଖିକି ବାସ୍ ଡ୍ରାଏ କରିବେ। ଫ୍ରିଜି ବି ହେବନି ଆଉ ଭଲସେ ଡ୍ରାଏ ହେଇଯିବ। ନେକ୍ସଟ କନସେନ୍ଟ୍ରେଟେଡ୍ ନଜଲ ଦ୍ୱାରା ମୁଁ ହେୟାରକୁ ବ୍ଲୋ ଡ୍ରାଏ କରିବି। ସେକ୍ସନ୍ ବାଇ ସେକ୍ସନ୍ ମୁଁ ବ୍ଲୋ ଡ୍ରାଏ କରୁଛି। ବ୍ରସ୍ ଉପରେ ଫୋକସ୍ କରି ବ୍ରସ୍କୁ ଏମିତି ତଳକୁ ନେବାର ଅଛି, ଯେଉଁଥିରେ ଆପଣଙ୍କୁ ସ୍ୟାଲୁନ୍ ଟାଇପ୍ର ବ୍ଲୋ ଡ୍ରାଏ ମିଳିଯିବ। ଦେଖନ୍ତୁ କେତେ ବଢ଼ିଆ ଭଲ୍ୟୁମ୍ ଦେଖାଯାଉଛି। ମୋର ତ ଏଇଟା ବହୁତ ହି ପସନ୍ଦ। ତ ଆପଣମାନେ ତ ଦେଖିଲେ, ହେୟାର ଡ୍ରାୟର ମାନେ ଗୋଟେ ପ୍ରଡ଼କ୍ଟରେ ଆପଣ ତିନିଟା ସୁବିଧା ପାଇପାରିବେ। ଆଉ ଗୋଟେ ଭଲ କଥା ହେଲା କି ସବୁବେଳେ ତ ଆମେ ପାର୍ଲର ଯାଇପାରିବୁନି, ତ ଘରେ ବସିକି ଆମେ ଯଦି ସାଲୁନରେ ସୁବିଧା ପାଇପାରିବୁ, ତ ପ୍ରୋବ୍ଲେମ୍ କ'ଣ ଅଛି? ତ ପ୍ରଡ଼କ୍ଟଟି ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ଆପଣମାନଙ୍କୁ ଯଦି ପ୍ରଡ଼କ୍ଟଟି ଦରକାର, ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ। ତ ହେୟାର ଡ୍ରାୟର ତ ସରିଲା, ତ ମୁଁ ଏବେ ଯିବି ରୋଷେଇ ପାଇଁ, ତ ଚାଲନ୍ତୁ। ସବୁ କାମ ସାରି ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଏବେ ରୋଷେଇ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଦେଖାଉଛି, କିଛି କିଛି ଟିକେ କରିଦେଇଛି, କାହିଁକିନା ସର୍ଟରେ ବି ମୁଁ ଏଟାକୁ ସେୟାର କରିବି, ତ ସେଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ। ଏମିତି ବ୍ୟାକଗ୍ରାଉଣ୍ଡରେ ଏମିତି ରଖିଛି। ଆଉ ମାଛକୁ ଧୋଇକି ତାକୁ ଲୁଣ, ହଳଦୀ ଆଉ ସୋରିଷ, ଜିରା, ରସୁଣର ମାନେ ତାକୁ ଗୋଟେ ପେଷ୍ଟ ପକେଇଛି। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଏମିତି ପଡ଼ିବ। ଆଉ ତାପରେ ତାକୁ କଦଳୀ ପତ୍ରରେ ବାନ୍ଧିକି ତାକୁ ସେକାଯିବ।
କ'ଣ କରୁଛ?
ଏଇଠି କଦଳୀ ପତ୍ର ଗୁଡ଼ା କାଟି ଦେଇଛି, ଆକୁ ଟିକେ ସେକିକି ସେଟା ଗୋଳେଇକି ରଖିଦେଇଛି। ଟିକେ ଦେଖିଲ, ସବୁ ସୋରିଷ ତେଲ, ପିଆଜ, ଟମାଟୋ, ମାଛ, ଲୁଣ, ହଳଦୀ, କଞ୍ଚା ଲଙ୍କାଟା ଉପରେ ପକେଇବି ଆଉ ସେକିକି ବନ୍ଧା ଯାଇକି ସେକାଯିବ।
ସେକାଯିବ, ତାପରେ ରେଡ଼ି ଖାଇବା ପାଇଁ।
ଖାଇବା। ଆଉ ଯଦି ମାଛ ଭଜା କହିବ, ମାଛ ଭଜା ଟିକେ କରିଦେବି, ଖାଇବା ଆଉ।
ହଁ।
ଏମିତି।
ଏମିତି ବନ୍ଧା ଅଛି। ଏଟା ଛିଡ଼ିକି ବାହାରି ଯିବନି ତ ପୁଡ଼ି ପୁଡ଼ିକି?
ଜଣା ନାହିଁ, ଆଉ ତ କିଛି ସୂତା ନାହିଁ। ବାସ୍। ଆଉ ଗୋଟେ ସୂତା ବାନ୍ଧିଦେବା। ଏପଟେ ବାନ୍ଧିବା। ପୁଡ଼ି ଯଦି ବାହାରିଯିବ, ହଇରାଣ କଥା।
ଗୋଟେ ଗୋଟେ କରିକି ଥୋଇବ ନା?
ହଁ, ଗୋଟେ ଗୋଟେ ତାକୁ ତାୱାରେ ସେକିବା। ମୁଁ ଏଇଠି ସର୍ଟ ପାଇଁ ତାକୁ ରେଡ଼ି କରିଛି ଆଉ।
ହଉ।
ହେଇ ଆସିଲାଣି, ଟିକେ ପାଣି ମରିବା ଯାଏଁ ଟିକେ କରିବାର ଅଛି, ତାପରେ ଆମର ରେଡ଼ି। ଏବେ ମୋର ମାଛ ପତ୍ର ପୋଡ଼ା ରେଡ଼ି। ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟରୁ ଜଣାପଡ଼ିବ। କମଳାକୁ ଛଡ଼େଇଲି, ଦେଖାହେଉଛି ମାନେ ମିଠା ହେଇଥିବ, କିନ୍ତୁ ଖଟା। ମାନେ ଏଇଟା ତାକୁ ପଖାଳ ସହ ଦଳିକି ଖାଇଲେ ବଢ଼ିଆ ଲାଗିବ। ତାକୁ ଆଜି ପଖାଳ ସହ ମୋର ବି ଆଜି ଉଡ଼ିବ। ଆଉ ମାଛ ପତ୍ର ପୋଡ଼ାର ଲୁକ୍ ଟିକେ ଦେଖନ୍ତୁ। ଏଇଟା ମୋର, ଆଉ ତିନିଟା ସେ ନେଇକି ଯିବେ। ତ ଟିକେ ଟେଷ୍ଟ କଲ, କେମିତି ହେଇଛି? ବଢ଼ିଆ ହେଇଛି। ଲୁଣ ଫୁଣ ସବୁ ଠିକ୍ ହେଇଛି।
ବଢ଼ିଆ ହେଇଛି।
ମୁଁ ଟିକେ ଖାଇଦିଏ। ୟସ୍, ନିଅ।
ଟିକେ ଟିକେ ତନ୍ଦୁର ଫ୍ଲେଭର ଆସୁଛି। ଟିକେ ପୁଡ଼ି ପୁଡ଼ି ପୁଡ଼ି।
ବଢ଼ିଆ ହେଇଛି। ମୁଁ ତ ଏବେ ପଖାଳରେ ଉଡ଼େଇବି, ସିଏ ଯିବେ ମଟନ୍ ଖାଇବାକୁ ଆଉ।
ଚାଲ, ମଟନ ତାହେଲେ ଖିଆ ହବ। ଭାଉଜ ମାଛ ଦେଇଦିଆ, ମଟନ ଖାଇବା।
କ'ଣ କ'ଣ ଆଇଟମ୍ ଦେଖିଲ?
ମଟନ୍ ବି ଖାଇବେନି।
ଏଠି ମାଛ ପତ୍ର ପୋଡ଼ା ମୋର, ଏଇଟା ଟଭା ଦଳା ହେଇଛି, ଏଠି ଗରମ ଗରମ ମାଛ ଭଜା, ଆଉ ଟିକେ ରସୁଣ, ପିଆଜ, ଲଙ୍କା ଛେଚା, ଆଉ ଏଠି ପଖାଳ ଆଉ।
ଭାଇ, ଏଇ ଜିନିଷଟା ସବୁଠୁ ବେଷ୍ଟ।
ଟବା ଦଳା।
ତ ମୁଁ ମୋର ଏବେ ଖାଇବା ଷ୍ଟାର୍ଟ କରିଦେଲି। ଯେହେତୁ ଏତେ ପୁରା ସଜ ପଖାଳ, ତ ଲେମ୍ବୁ ଚିପୁଡ଼ି ଖାଇବା। ଆଉ ଦହି ଛୁଙ୍କ ଦେଇଥିଲେ ହେଇଥାନ୍ତା, କିନ୍ତୁ ଦହି ମୋ ପାଖରେ ନଥିଲା ଯେହେତୁ, ଆଉ ଏବେ ଆଣି ହେବନି, ସେମିତି ଆଡ଼ଜଷ୍ଟ କରିଦେବା। ଆଉ ତିନିଟା ସିଏ ନେଇଗଲେ, ମୋର ଏଇ ଗୋଟେ, ଆଉ ଟଭା ଦଳା, ଆଉ ସେଠି ତ ମାଛ ଭଜା। ଆଉ ଟଭା ଦଳା କ'ଣ ଲାଗୁଛି। ଆଉ ପତ୍ର ପୋଡ଼ା ତ ବହୁତ ବଢ଼ିଆ ହେଇଛି, ସେ ବି ଖାଇକି ଗଲେ, ମୁଁ ବି ଟେଷ୍ଟ କରିଛି। ବହୁତ ବଢ଼ିଆ ହେଇଛି। ଚୁଲିରେ ଆଉ ଟିକେ କ'ଣ, ଚୁଲିରେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ଆଉ ଯେହେତୁ ଗ୍ୟାସ୍ରେ ସେଇ ସ୍ମୋକି ଫ୍ଲେଭରଟା ଏତେ ଆସିବନି।
A few moments later.
ଆଜି ଆମେ ଏବେ ବାହାରିଲୁ, ଆଙ୍କର ଗୋଟେ ଫୋନ୍ ଆସିବ, ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ଫୋନ୍ ଆଣିବା ମାନେ ଗୋଟେ ଆଉ ୟୁଟ୍ୟୁବ୍ ଯେବେଠୁ ଷ୍ଟାର୍ଟ ହେଲାଣି, ମୋ ପାଖରେ ଗୋଟେ ଫୋନ୍ ଥିଲା, ସେଇଥିରେ ସବୁ ଚାଲିଥିଲା। ତ ଏବେ ଟିକେ ନିହାତି ଦରକାର ଗୋଟେ ଫୋନ୍। ଆଉ ତାଙ୍କର ବି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ବହୁତ ହ୍ୟାଙ୍ଗ ହେଉଛି। ଆଉ ମ୍ୟାଡ଼ାମଙ୍କର ସ୍ୱପ୍ନ ଥିଲା ଆଇଫୋନ୍ ଗୋଟେ ଧରିବେ, ତ ଆଇଫୋନ୍ ଗୋଟେ ମୁଁ ତାଙ୍କୁ କିଣିକି ଦେବି ବୋଲି କହିଥିଲି। ତ ସେ ପୁରା ଖୁସି ଉଡ଼ୁଛନ୍ତି।
ହଁ।
ଆଉ ଯିବା, ତାଙ୍କୁ ଗୋଟେ ଫୋନ୍ ଗିଫ୍ଟ କରିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ ବି କେମିତି। ତାଙ୍କୁ ତ କହିଦେଲି, ଭାବିଥିଲି ସରପ୍ରାଇଜ୍ ଦେବି, କିନ୍ତୁ ଆଉ ଯେହେତୁ ହଁ, ଯେହେତୁ ସେ ଜାଣିଦେଲେ ମୁଁ ପ୍ଲାନିଂ କରୁଥିଲି କିଣିବି କିଣିବି, ଦେଖୁଥିଲି, ସେ କହୁଥିଲେ କ'ଣ ଏମିତି ଅନଲାଇନ୍ରେ ସବୁବେଳେ ଦେଖୁଛ, ଇଏ କରୁଛ, ଫୋନ୍ କିଣିବ କି ଇଏ କରିବ କି, ମୋର ନାହିଁ।
କିଛି ରଖେନି ସରପ୍ରାଇଜ।
ମୁଁ ସେଥିପାଇଁ କହିଲି ହଉ, ତୁମକୁ ଦିଆହେବ ଗୋଟେ। ଆଉ ତ ସେଇଟା ଆଜି ଯାଉଛୁ, ତାଙ୍କର ନେଇକି ଆସିବା। ଆଉ ଫୋନ୍ କେତେ ଖୁସି?
15 ନା 16? ଦେଖିବା ଆଉ ଦେଖିବା, ଦେଖିକି ଆଣିବା ଆଉ କୋଉଟା ଭଲ ଲାଗିବ।
ତମେ କୁହ।
ମୁଁ ବହୁତ ଖୁସି, thank you.
ମୁଁ ତ ଭାବିଛି 16 ପ୍ରୋ ମ୍ୟାକ୍ସ ହିଁ ଆଣିବି। ଫାଷ୍ଟ ଭାବିଥିଲି 15 ପ୍ରୋ ମ୍ୟାକ୍ସଟା ଆଣିବା, କିନ୍ତୁ 16 ପ୍ରୋ ମ୍ୟାକ୍ସ ନେଇ ଆସିବା। ଆଉ କେତେ ଟଙ୍କା, 20-25 ହଜାର ଟଙ୍କା ଡିଫରେନ୍ସ ଅଛି, ଆଉ ନେଇ ଆସିବା ଆଉ।
ଚାଲ।
ଚାଲ ଯିବା, ନେଇକି ଆସିବା ଫୋନ୍ଟା ଆଉ।
ତ ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ଡିଜିଟାଲରେ। ଯିବା ଭିତରକୁ।
କେତେ ଖୁସି? କେତେ ଖୁସି?
ବହୁତ।
ନିଅ, ପକଡ଼।
Thank you. ମୁଁ ଛିଡ଼ା ହେଉଛି।
ଅନବକ୍ସିଂ କରିବ ପଛରେ, କାମ ସରିଲେ। କ'ଣ କେତେ ଖୁସି, କ'ଣ କିଛି ଇମୋସନ୍ ନାହିଁ ତମର? ଆଖିରେ ଟିକେ ଲୁହ ବାହାର କର। 1.5 ଲକ୍ଷ ଟଙ୍କାର ଫୋନ୍ଟା ନେଲ, କ'ଣ ଗୋଟେ ଖୁସି ନାହିଁ?
ନା, ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି, ମୋତେ ଖୁସି ଲାଗୁଛି।
ଏ।
କାନ୍ଦିବି କ'ଣ ପାଇଁ କି? ଖୁସି ହେବି ନା।
ମୋତେ ତମେ ଗାଡ଼ି ଦେଇଥିଲ, ମୁଁ ତମକୁ ଫୋନ୍ ଦେଲି ଆଉ।
Thank you.
ଏବେ କେତେ ବ୍ଲଗ୍ ଆସିବ?
ଆସିବ ଆଉ।
ଆଇଫୋନ୍ ଧରିକି ବୁଲିବ।
ତମେ ଧରିଥିଲେ, ଏବେ ମୋର ହେଇଗଲା।
ଏଇ ଫୋନ୍ଟା ତାଙ୍କର ଥିଲା, ହ୍ୟାଙ୍ଗ ହେଉଛି ବହୁତ, ଆଉ ଭିଡ଼ିଓ ବନେଇ ପାରନ୍ତିନି। ମୋ ଫୋନ୍ଟା ନେଇକି ଯାଆନ୍ତି, ଏବେ ଫୋନ୍ ତାଙ୍କୁ ଦେଇଦେଲି। ଆଉ ଆଖିରୁ ଟିକେ ଟିକେ ଲୁହ ବାହାରିଲାଣି। ହଁ, ବାହାରିଛି, ଟିକେ କାନ୍ଦୁଛ, ଦେଖାଯାଉଛି।
କାନ୍ଦିବି କାହିଁକି?
ହଁ।
ହେ ପ୍ରଭୁ, କାନ୍ଦିବି କାହିଁକି? ତମେ ଏମିତି କହୁଛ, ମୋତେ ହସ ଲାଗୁଛି।
ଏଇ ଆଖିରୁ ଲୁହ ବାହାରିଛି।
ତୃପ୍ତି କଲ୍ କଲାଣି। ହ୍ୟାଲୋ, ଫୋନ୍ କିଣା ହେଉଛି, phone iPhone 16 Pro Max। Video ହେଲା ନା ସବୁ?
ଭଲ କରିଛ, ଭଲ।
ଅଧା ଫୋନ୍ ତ ତମେ ୟୁଜ୍ କରିବ।
ମତେ ଟିକେ ଗେମ୍ ଖେଳିତେ ଖାଲି ଦବ। ଆଉ ସବୁ ତମେ ୟୁଜ୍ କର, ମୁଁ ଖାଲି ଗେମ୍ ଖେଳିବି।
କିଛି ଦେବିନି। ଦେବିନି। ଦେବିନି।
ନା, ଟିକେ ଦବ।
ହଉ, ଆଉ ନବ ଆଉ। ତମର ମୋର ଏକା କଥା, ଦୁଇ ଜଣଙ୍କର କିଣା ହେଲା ନୁହଁ?
ଆଉ କ'ଣ ଇଚ୍ଛା ଅଛି ତମର?
ଆଉ କ'ଣ ଇଚ୍ଛା, ଦେଖିବା ଆଉ ଆଗକୁ ଆଉ, ଏବେ ତ କିଛି ନାହିଁ।
ଯାହା ଯାହା ଅଛି ଧୀରେ ଧୀରେ ଫୁଲଫିଲ୍ ହେବ। ଏବେ ରିସେଣ୍ଟ ଉପରେ ଗାଡ଼ି ଆସିଥିଲା, ପୁଣି ଫୋନ୍ ଆସିଲା, ଚାଲିବ ଆଉ ଏମିତି ଆଉ।
ହଁ, ଆଉ
ସାଲାରୀ ଆସିଥିଲା ତ ପୁରା ସାଲାରୀ ଯାକ ସରିଗଲା। ସାଲାରୀ ଯାଇକି ଆହୁରି ଯାହା ମୁଁ ସେଭିଙ୍ଗସ୍ ରଖିଥିଲି ତା ବି ସରିଗଲା।
ହଉ, ମୋ ସ୍ୱପ୍ନ ତମେ ପୁରା କରିବ, ତମ ସ୍ୱପ୍ନ ମୁଁ ପୁରା କରିବି, ହେଲା?
ଠିକ୍ ଅଛି, ମୋର ଗୋଟେ କାର୍ କିଣିଦେବ ଆଉ।
ଏ ପ୍ରଭୁ!
ତ ସପିଂ ଏଥର ମତେ ଗୋଟେ ଖାଲି କାର୍ କିଣିଦେବ।
କ'ଣ କହିଲ? ହଉ, କିଣିବା ଆଉ। ହଉ, ଆଉ 5 ବର୍ଷ ୱେଟ୍ କର।
5 ବର୍ଷ? ବୁଢ଼ା ହେଇଯିବି।
ନା, ଏବେ ତ
+5, 33।
33ରେ ତମେ ବୁଢ଼ା ହେଇଯିବ କି? ହଉ, ବୁଢ଼ା ହେଲେ ଚଲେଇବ କାର୍, ଆଉ କ'ଣ ଅଛି? ଏବେ ନୂଆ ବାଇକ୍ କିଣିଛ, ବାଇକ୍ ଚଲେଇବ ନା ଆଉ। ହଉ, ଆଉ ଆଜି ନା, ଆଜି ଆଉ କିଛି ମାଗିବିନି, ଆଜି ଆଉ କିଛି ମାଗିବିନି। ଆଉ ଦିନେ, ଆଉ ଦିନେ। ନା, ଆଜି ଆଉ ଖାଇବାନି।
ଦେହ ପରା ଭଲ ନାହିଁ ତମର, କ'ଣ ଖାଇବ? କାଲି ପରା ଖାଇବ।
ଘରେ ଖାଇବା ଆଉ।
ଘରେ ବନେଇଦେବା, ଖାଇବା ଆଉ।
ହଉ, ଠିକ୍ ଅଛି।
ତ ଆର ସଟରଡେ ସଣ୍ଡେ ଯାହା ଖାଇବା। ଏବେ ରିସେଣ୍ଟ ବହୁତ ଖାଇଛେ ଗୋଆରୁ ଆସିକି।
ହଉ, ଆଉ କ'ଣ ନେବାର ଅଛି?
ଜଳୁଛି।
ଆସିଗଲା। କେମିତି ଖୋଲିବି?
ଏଇ ଦିଟା। ଏଇ ଦିଟା ଟାଣ।
ସେପଟୁ ନୁହଁ, ହଁ, ଏଇପଟୁ ଟାଣ, ଏଇପଟରୁ ଏମିତି ପିଲ୍ କର। ହଁ, ବୁଝିଲ? ହଁ, ସେଟା ଏପଟରୁ।
ବୁଝିଗଲି।
ହଁ, ଏପଟକୁ ରଖ, ନହେଲେ ଖସି ପଡ଼ିବ। ହଁ, ଖୁସି। ତା କେବଲଟା ଏପଟେ ଟିକେ ଦେଖାଅ।
ଏଇଟା ଖୋଲିବି? ବଢ଼ିଆ ହେଇଛି କଲର୍।
କେମିତି ହେଇଛି?
ବହୁତ ସୁନ୍ଦର।
ସୁନ୍ଦର।
ଖୋଲିବି?
ହୁଁ।
ହେଇଗଲା ନୂଆ ଫୋନ୍।
ନୂଆ ଫୋନ୍, ଖୁସି ତ? ରେଡି ଆଉ।
Selfie. Thank you.
On କର। ହୁଁ।
ଫାର୍ଷ୍ଟ ଟାଇମ୍ ଧରୁଛି ଆଇଫୋନ୍।
କାହିଁକି, ମୋ ଫୋନଟା ଧରିଥିଲ ବା?
ମାନେ ମୋ ଫୋନ୍ ନଥିଲା ଯେ, ତମର ଥିଲା।
ନିଜର ଏବେ ଧରିଲ। ହଉ, ଚାଲ।
ଏଇଟା ଆଡପ୍ଟର।
ଏଇଟା ଗୋଟେ କିଣା ହେଲା ଆଡାପ୍ଟରଟା।
ହ୍ୟାଲୋ।
ହ୍ୟାଲୋ। ଚାଲ, ଏଇଟା ଘରେ ଗଲେ ସେଟଅପ୍ କରିଦେବ, ଚାଲ।
ଏଇଟା କ'ଣ ଲେଖିଲା?
ସେଟା କ'ଣ ଗୋଟେ କୋରିଆନ କି ଚାଇନିଜ।
ଆଚ୍ଛା, ସବୁ ଲାଙ୍ଗୁଏଜରେ।
ଚାଲ।
Thank you.
Welcome. କେତେ ଖୁସି?
ବହୁତ।
ମ୍ୟାଡ଼ାମଙ୍କ ଗୋଡ଼ ଆଉ ତଳେ ଲାଗୁନି। ଏଇ ଉଡ଼ିଲା, ଏଇ ଉଡ଼ିଲା, ଏଇ ଉଡ଼ିଲା, ଏଇ ଉଡ଼ିଲା।
ମତେ କ'ଣ କହୁଛନ୍ତି?
ଚାଲ, ଏଇଠି ଛିଡ଼ା ହେଇଥାଅ, ମୁଁ ଗାଡ଼ି ନେଇକି ଆସେ, ପାର୍କିଂରେ ଅଛି।
ହଉ, ଯାଅ। ଏଠି ଆସିଛୁ ଟିକେ କଭର ଆଉ ସ୍କ୍ରିନ୍ ଗାର୍ଡ଼ ସବୁ ପକେଇବା ପାଇଁ। ତ ନୂଆ ମୋବାଇଲ ତ ଆସିଗଲା ଆଉ ଆମେ ଏବେ ରିଟର୍ନ କରୁଛୁ। ଆଉ ବାହାରେ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।